ଧରଣୀଧର ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପଦବୀ ଖାଲି। ସମସ୍ତ ବିଭାଗରେ ଅଧ୍ୟାପକ ମରୁଡ଼ି। ଗତ ବିଜେଡି ସରକାରରେ ନିଯୁକ୍ତି ଶୂନ। ଶିକ୍ଷାଦାନ ପାଇଁ ଭରସା ଅତିଥି ଅଧ୍ୟାପକ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ସରକାର ଖୁବ୍ ଶୀଘ୍ର ସମସ୍ୟାର କରିବେ ସମାଧାନ। କେନ୍ଦୁଝରସ୍ଥିତ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ କରିଛି। କିନ୍ତୁ ବିଶ୍ୱବିଦ୍ୟାଳୟ ପାଇଁ ଅଧ୍ୟାପକ ନିଯୁକ୍ତି ଶୂନ ହୋଇଥିବା ବେଳେ ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛି। ପାଖାପାଖି 97ଟି ଅଧ୍ୟାପକ ପଦ ପୂରଣ ନିମନ୍ତେ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନଥିବାରୁ ଏହି ପଦ କିଭଳି ପୂରଣ ହେବ ସେ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଶଙ୍କା ଦେଇ ଗତି କରୁଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ରୂପେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଖୁବ୍ଶୀଘ୍ର ସରକାର ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ଆମେ we are in a very nascent stage in the development of the university, we are facing a lot of problems with respect to space, with respect to infrastructure, with respect to manpower. ତ ଏଇସବୁକୁ ନେଇକି ଆମ ବହୁତ ସର୍ଟେଜ୍ ରହୁଛି ଆମର। ତ ସେ ଦିଗରେ ଆମେ ସରକାରଙ୍କୁ ଏ ବିଷୟରେ ଅବଗତ କରେଇଛୁ। ଆଉ ସୌଭାଗ୍ୟର କଥା ଯେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନିଜେ ପର୍ସନାଲ ଇଣ୍ଟରେଷ୍ଟ ନେଉଛନ୍ତି।
ଆମର ଷ୍ଟାଫ୍ ରିକ୍ରୁଟମେଣ୍ଟ ହେଇପାରୁନାହିଁ। ପ୍ରଫେସର, ଆସୋସିଏଟ୍ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ଇତ୍ୟାଦି ରିକ୍ରୁଟମେଣ୍ଟ ଠିକ୍ ଭାବରେ ହେଇପାରିନାହିଁ। ଆନୁଷଙ୍ଗିକ ଅଭାବ ଅସୁବିଧା ଏବଂ ଯେଉଁ ନିୟମାବଳୀ ବା ଆଇନ କାନୁନ ଦୃଷ୍ଟିରୁ ଯାହା କିଛି ବିଧିବଦ୍ଧ ହେବା କଥା, ତାହା ଯଦି ଖୁବ୍ ଶୀଘ୍ର ସମ୍ପନ୍ନ ହେବ, ତାହେଲେ ଏ ବିଶ୍ୱବିଦ୍ୟାଳୟର ଭବିଷ୍ୟତ ନିହାତି ଭାବରେ ଉଜ୍ଜଳ, ଏଥିରେ କିଛି ସନ୍ଦେହ ନାହିଁ।
ବିଶ୍ୱବିଦ୍ୟାଳୟ ପକ୍ଷରୁ 63 ଜଣ ଅତିଥି ଅଧ୍ୟାପକ ନିଯୁକ୍ତି ଦିଆଯାଇ ଶିକ୍ଷାଦାନ ଜାରି ରହିଛି। ଆଗାମୀ ଦିନରେ ଶୀଘ୍ର ଅଧ୍ୟାପକ ପଦବୀ ପୂରଣ କରା ନ ଗଲେ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନରେ ଅବ୍ୟବସ୍ଥା ନେଇ ଛାତ୍ର ଅଶାନ୍ତିକୁ ଏଡ଼ାଇ ଦିଆଯାଇ ନପାରେ।
ଆମ ପାଖରେ ସବୁକିଛି ଫ୍ୟାସିଲିଟି ଥାଇକି ବି ଆମମାନଙ୍କ ପାଖରେ ପ୍ରଫେସରମାନଙ୍କର ଟିକେ ଯେହେତୁ ରିକ୍ରୁଟମେଣ୍ଟ ହେଇପାରୁନାହାନ୍ତି, ତ ସେଇ ଅଭାବଟା ଆମ ୟୁନିଭର୍ସିଟିରେ ଅଛି। ଯଦି ନିୟର ଫ୍ୟୁଚରରେ ଅଧିକା ପ୍ରଫେସର ମାନେ ରିକ୍ରୁଟ୍ ହୁଅନ୍ତି, ତାହେଲେ ଆମର ଭଲ ଏଜୁକେସନ୍ ପ୍ରୋଭାଇଡ଼ କରିହେବ ୟୁନିଭର୍ସିଟିରେ ବୋଲି ଆମେମାନେ ଆଶା କରୁଛୁ।
ଆମ ଟିଚର ମାନେ, ଫ୍ୟାକଲ୍ଟି ମାନେ ବହୁତ ହି କୋଅପରେଟିଭ୍। ଆଉ ଯେତେବେଳେ ପ୍ରାକ୍ଟିକାଲ ଥାଏ, ସେମାନେ ପ୍ରାକ୍ଟିକାଲ ପାଇଁ ଆମକୁ ନେଇକି ଯାଆନ୍ତି। ଆଉ ଗୋଟେ କଥା ହେଲା ଯେ ଆମ ଫ୍ୟାକଲ୍ଟି ମାନଙ୍କର ଟିକେ ସଂଖ୍ୟା କମ୍ ଅଛି, ଯେଉଁଟାକି ଅଦର ପେଡ଼ାଗୋଜିରେ ମିଳେ। ଅଲଗା ମାନେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ା ଦେଖିବାକୁ ଗଲେ ସେଠି ଗୋଟେ ପେଡ଼ାଗୋଜିରେ ଦୁଇଟା ତିନିଟା ଫ୍ୟାକଲ୍ଟି ଥାନ୍ତି, ଯେଉଁଟାକି ଆମର ଲ୍ୟାକ୍ ହେଉଛି, ଯେମିତିକି ଇଂଲିଶ ପେଡ଼ାଗୋଜି ହଉ, ନହେଲେ ଅଦରୱାଇଜ୍ ଆମ ଏନଭାୟରମେଣ୍ଟ ବହୁତ ହି ଭଲ।
ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ବର୍ତ୍ତମାନ ଉଚ୍ଚ ମାଧ୍ୟମିକ ଶିକ୍ଷାଦାନ କାର୍ଯ୍ୟ ଜାରି ରହିଥିବା ବେଳେ ଜଣେ ହେଲେ ଅଧ୍ୟାପକ ନଥିବାରୁ ଉଚ୍ଚ ମାଧ୍ୟମିକ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେବା ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ କରିଛି।
ଧରଣୀଧର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାର 2 ବର୍ଷ ପରେ ମଧ୍ୟ ସିଏ ତାକୁ ଆମେ ଦୁଃଖର ସହିତ କହିବାକୁ ହେଉଛି, ଇଏ ଏକ ନିର୍ବାଚନ ଭେଳିକି ଥିଲା। ସେହି ସମୟରେ ବିଗତ ସରକାର ବିଶ୍ୱବିଦ୍ୟାଳୟକୁ ଯେଉଁଭଳିଆ ମାନ୍ୟତା ଦେବା କଥା, ଯେଉଁଭଳିଆ ପଢ଼ାଇବା କଥା, ପାଠପଢ଼ା ହେବା କଥା, ଯାହାର ପୁରା ସିଷ୍ଟମ୍ ହେବା କଥା, ତାର ଏପର୍ଯ୍ୟନ୍ତ 2 ବର୍ଷ ପରେ ମଧ୍ୟ କିଛି ମାତ୍ରାରେ ବି ପରିପୂର୍ଣ୍ଣ ହେଇନାହିଁ।
ଧରଣୀଧର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବାକୁ କିଛି କଥା ହେଇଛି, ଅନେକ କିଛି ବାକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏ ଅନୁଷ୍ଠାନଟି ଭିତ୍ତିଭୂମି ଜନିତ କୌଣସି ଭାବରେ ଅବହେଳା ଏ ପ୍ରତି ପ୍ରଦର୍ଶନ କରାଯିବ ନାହିଁ। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ ଚଳିତ ବିଧାନସଭାରେ ଆମେ ହାଉସ୍କୁ ଆଣିବୁ, ଡିସ୍କସନ୍କୁ ଆଣିବୁ। ଆଶା କରିବି ନିଶ୍ଚିତ ଭାବରେ ପାରିତ ହେବ। ଇଏ ପାରିତ ହେଲା ପରେ ଆଉ କୌଣସି ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ନେଇକି କୌଣସି ଅସୁବିଧା ରହିବ ନାହିଁ।
ବିଗତ ସରକାରରେ ବିଶ୍ୱବିଦ୍ୟାଳୟ ପ୍ରତି ଅବହେଳା କରାଯାଇଥିଲା, କିନ୍ତୁ ନୂଆ ସରକାର ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ରହିଛି ଆଶା।
ଧରଣୀଧର ବିଶ୍ୱବିଦ୍ୟାଳୟରେ 2 ବର୍ଷର ପ୍ରତିଷ୍ଠା ଦିବସ ପାଳନ କରାହେଉଛି, କିନ୍ତୁ ସମସ୍ତ ବିଭାଗରେ ଅଧ୍ୟାପକ ଶୂନ। ଗତ 25 ବର୍ଷର ସ୍ଥିର ସରକାର କୌଣସି ନିଯୁକ୍ତି ଦେଲେ ନାହିଁ। ଏଣୁ ଆଶା ଆଉ ଅପେକ୍ଷାରେ ରହିଲା, ବର୍ତ୍ତମାନର ସରକାର, ନୂଆ ସରକାର କରୁଛନ୍ତି କ'ଣ? କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସର୍ଣ୍ଣମ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।